Hello friends, welcome back to my channel Let's Learn English with Madhu. Today topic is the Portrait of a Lady, Unit 3. Already ଆମର ୟୁନିଟ୍ 1, 2 ସରିଛି, ତଳେ ଅଛି ଲିଙ୍କ୍, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଦେନ୍ ଯାଇକି ୟୁନିଟ୍ 3କୁ ଆସନ୍ତୁ। ଓକେ, ତ ଭିଡ଼ିଓଟିକୁ କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଆଉ ଟିକେ ହ୍ୟାପି ହେବି ଆଉ ଟିକେ ଏନର୍ଜେଟିକ୍ ମିଳିବ ମୋତେ। Okay, so let's get started. Unit 3ରେ କ'ଣ ରହିଛି? ସୋ ଆମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ିଥିଲେ all about the portrait of a mother, grandmother and grandfather. Grandmother କେମିତି ଦେଖାଯାଆନ୍ତି, ଗ୍ରାଣ୍ଡ ଫାଦର କେମିତି ଦେଖାଯାଆନ୍ତି। ଓକେ, ଦେନ୍ ସେକେଣ୍ଡ ଲେସନ୍ରେ କ'ଣ ପଢ଼ିଲେ? ତାଙ୍କ ଦୁଇ ଜଣ କେମିତି ଗୁଡ୍ ଫ୍ରେଣ୍ଡ ଥିଲେ, କେମିତି ରାଇଟର ଲେସନ୍ ଶିଖୁଥିଲେ ସ୍କୁଲକୁ ଯାଇକି, କେମିତି ଆଲଫାବେଟ୍ ଶିଖିଲେ, କେମିତି ଦେନ୍ ମର୍ଣ୍ଣିଂ ପ୍ରେୟର ଶିଖିଥିଲେ, ସବୁ ଗୁଡ଼ାକ ଦେଖିଥିଲେ, ରାଇଟ୍? ତ ୟୁନିଟ୍ 3ରେ କ'ଣ ରହିଛି ଦେଖନ୍ତୁ। Life in the village is quite different from city life. ତ ଭିଲେଜ୍ ଲାଇଫ୍ ଆଉ ସିଟି ଲାଇଫ୍ ଭିତରେ ବହୁତ କିଛି ଡିଫରେନ୍ସ ଥାଏ। ଓକେ, ଭିଲେଜ୍ର ଲୋକମାନେ ପୁରା ଡିଫରେଣ୍ଟ ଥାଆନ୍ତି ଆଉ ସିଟିର ଲୋକମାନେ ଡିଫରେଣ୍ଟ ଥାଆନ୍ତି। ତ family relationship also changes. ଦେଖ, ତୁମେ ଯଦି ଗାଁରେ ରହୁଥିବ, ଯେଉଁମାନେ ବି ଗାଁରେ ରହୁଥିବ, ଟିକେ କମେଣ୍ଟ କରିଦେବ "We are belongs from village" ବୋଲି। ଓକେ, ଯେଉଁମାନେ ଗାଁ ରହିଥିବ, ପୁରା ସାଙ୍ଗସାଥି ହେଇକି ଥାଆନ୍ତି, କୌଣସି ସୁଖ ଦୁଃଖରେ ବି ସାଥ ରୁହନ୍ତି ତୁମ ସାଥିରେ, ତୁମର ସବୁକିଛି ସମୟରେ ସେମାନେ ସପୋର୍ଟ କରନ୍ତି। କିନ୍ତୁ ରହିବ ନା, ତୁମ ପଡ଼ୋଶୀ କ'ଣ କରୁଛି, ସେ କେଉଁଠି ରହୁଛି, ସେଇଟା ବି ତୁମକୁ ଜଣାପଡ଼ିବନି। କାହିଁକି? ଯିଏ ଯାହା ଘରେ ରହିଥାନ୍ତି। ସେଇଟା ହେଉଛି ଡିଫରେନ୍ସ ଆମ ଗାଁ ଆଉ ସହର ଭିତରେ ପାର୍ଥକ୍ୟ। Okay, so identity are modified. ଯାହା ଆମର ଆଇଡେଣ୍ଟିଟି ଥାଏ ନା, ପରିଚୟ, ସେଇଟା ବି ଚେଞ୍ଜ ହେଇଯାଏ ଯଦି ତୁମେ ଟାଉନକୁ ଯାଅ। There is a turning point in relationship. ତାଙ୍କର ଯେଉଁ ସମ୍ପର୍କ ଥିଲା ରାଇଟର ହେଇକି ଗ୍ରାଣ୍ଡ ମଦରଙ୍କର, ସେ ଯେଉଁ ସମ୍ପର୍କ କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି। କ'ଣ ସେ ଟର୍ଣ୍ଣିଂ ପଏଣ୍ଟ, ସେଇଟା ଏବେ ଆମେ ପଢ଼ିବା। Read the following unit of the text and note how a turning point occurs the writer relationship with his grandmother. ତ ଗ୍ରାଣ୍ଡ ମଦର ହେଇକି ଆମ ରାଇଟରଙ୍କ ଭିତରେ କ'ଣ ସେ ଚେଞ୍ଜେସଟା ଅଛି, ସେଇଟା ଏବେ ଆମେ ଦେଖିବା। When my parents were comfortably settled in the city. ତ ଆମେ ଜାଣିଥିଲେ କି ସେକେଣ୍ଡ ଲେସନ୍ରେ ଯେ ଗ୍ରାଣ୍ଡ ମଦର ହେଇକି ରାଇଟର ରହୁଥିଲେ ଭିଲେଜରେ ଆଉ ରାଇଟରଙ୍କର ପ୍ୟାରେଣ୍ଟସ୍ ରହୁଥିଲେ ସିଟିରେ। ଓକେ, ତ ଯେତେବେଳେ କି ତାଙ୍କର ଏଇ ଯେଉଁ ରାଇଟରଙ୍କର ଫାଦର ମଦର ପୁରା ସେଟେଲ୍ଡ ହେଇଗଲେ, ହେଲା, ପୁରା ଘର ଫର କରିସାରିଲେ ଟାଉନରେ, ତ ଏମାନେ ବି ସେଠିକୁ ପଳେଇଲେ। They sent for us. ତ ରାଇଟର ଆଉ ତାଙ୍କ ଜେଜେମା ବି ଟାଉନକୁ ପଳେଇଲେ, means all are shifted from town. Okay, that was a turning point in our friendship. ସେଇଟା ଥିଲା ରାଇଟରଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଓକେ, ତ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଥିଲା। କ'ଣ ସେ ପରିବର୍ତ୍ତନ ଦେଖ। Although we shared the same room, my grandmother no longer came to school with me. ସେ ଗ୍ରାଣ୍ଡ ମଦର ଆଉ ରାଇଟର ମିଶିକି ରହୁଥିଲେ, କିନ୍ତୁ ରାଇଟରଙ୍କୁ ସ୍କୁଲକୁ ଯାଉନଥିଲେ ଗ୍ରାଣ୍ଡ ମଦର। କାହିଁକି ଯାଉନଥିଲେ ଦେଖ। I used to go to an English school in a motor bus. ତ ରାଇଟର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଜଏନ୍ କରିଥିଲେ, ଯିଏକି ବସ୍ରେ ଯାଉଥିଲେ। ତ ତାଙ୍କ ସାଥିରେ ଆଉ ଗ୍ରାଣ୍ଡ ମା ଯାଉନାହାନ୍ତି। Okay, there were no dogs in the street and she took to feeding sparrows in the courtyard of the city house. ତ ଯେହେତୁ ଗାଁରେ ଯେଉଁ ଷ୍ଟେଲ୍ ଚପାତିସ୍ ଗୁଡ଼ାକ ନେଉଥିଲେ, ଡଗ୍ସ ଗୁଡ଼ାକ ଦେଉଥିଲେ ଯେତେବେଳେ ସେମାନେ ଗାଁରେ ରହୁଥିଲେ, କିନ୍ତୁ ଟାଉନକୁ ଗଲାବେଳକୁ ସେଇ ଯେଉଁ ଡଗ୍ସ ଗୁଡ଼ାକ ନାହାନ୍ତି। ତ ଗ୍ରାଣ୍ଡ ମା କ'ଣ କରୁଥିଲେ? ସ୍ପାରୋ ଗୁଡ଼ାକୁ, ଯେଉଁ ଘର ଚଟିଆ ଗୁଡ଼ାକୁ ଖାଦ୍ୟ ଦେଉଥିଲେ, ବାହାରେ ଫିଡ଼ିଂ କରୁଥିଲେ। ଓକେ, ଦ ଷ୍ଟ୍ରିଟ୍ର ଯେଉଁ ସ୍ପାରୋସ୍ ଗୁଡ଼ାକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଥିଲେ। କିଏ ଦେଉଥିଲେ? Grandmother. As the year rolled by, ତ ସେ ଇୟର୍ ଧୀରେ ଧୀରେ ଗଡ଼ିଗଲା, we saw less of each other. ଧୀରେ ଧୀରେ ସେମାନଙ୍କ ଭିତରେ ଦେଖା ହେବାଟା ବି କମି କମି ଆସିଲା। For some time she continued to wake me up and get ready for the school. କିନ୍ତୁ ଗ୍ରାଣ୍ଡ ମା ତାଙ୍କ ଡ୍ୟୁଟି ତାଙ୍କେ କରୁଥିଲେ, ଡେଇଲି ରାଇଟରଙ୍କୁ ଉଠେଇ ଦେଉଥିଲେ, ଦେନ୍ ତାଙ୍କୁ ଡ୍ରେସଅପ୍ ବି କରୁଥିଲେ। When I came back, ଯେତେବେଳେ କି ରାଇଟର ସ୍କୁଲରୁ ଫେରୁଥିଲେ, she would ask me what the teacher had taught me. ଦେଖ, ତୁମ ଘରେ ବି ପଚାରୁଥିବେ ତୁମ ଯାଇକି ପ୍ୟାରେଣ୍ଟସ୍ ମାନେ, କ'ଣ ପଢ଼ା ହେଲା ଆଜି? ସେମାନେ ଶିକ୍ଷିତ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କ'ଣ ପଢ଼ା ହେଲା ବୋଲି ପଚାରିବେ। ସେମିତି ଗ୍ରାଣ୍ଡ ମା ସ୍କୁଲରୁ ଆସୁ ଆସୁ ରାଇଟରଙ୍କୁ ପଚାରୁଥିଲେ, ତୁମ ସ୍କୁଲରେ କ'ଣ ପଢ଼ା ହେଉଥିଲା? I would tell her English words and little things of Western science and learning, the law of gravity and Archimedes principle. ତ ରାଇଟର ତାଙ୍କୁ କ'ଣ ଆନ୍ସର୍ ଦେଉଥିଲେ ଯେ ତାଙ୍କ ସ୍କୁଲରେ ପଢ଼ାଉଥିଲା ପାଶ୍ଚାତ୍ୟ ବିଜ୍ଞାନ, ମାଧ୍ୟାକର୍ଷଣ ଶକ୍ତି ଓ ଆର୍କିମେଡ଼ିସ୍ ନିୟମ ଗୁଡ଼ାକ।
ତ ଏ ଲେସନ୍ ଗୁଡ଼ାକ ପଢ଼ା ହେଉଛି ବୋଲି ରାଇଟର ତାଙ୍କୁ ଆନ୍ସର୍ ଦେଇଥିଲେ। ଦ ୱାର୍ଲଡ ବିଙ୍ଗ ରାଉଣ୍ଡ, ଏ ପୃଥିବୀଟା ପୁରା ଗୋଲ ଏକ୍ସେଟ୍ରା ବୋଲି ଏସବୁ ଲେସନ୍ ପଢ଼ୁଥିଲେ। ଏ କୋଶ୍ଚିନ୍ଟା ନା ଏକ୍ଜାମ୍ରେ ବହୁତ ଟାଇମ୍ ଆସିଥାଏ, ହେଲା। ରାଇଟରଙ୍କ ସ୍କୁଲରେ କ'ଣ କ'ଣ ପଢ଼ା ହେଉଥିଲା ମନେ ରହିବ। କ'ଣ କ'ଣ ପଢ଼ା ହେଉଥିଲା? Western science and learning, the law of gravity, Archimedes principle, the world being round. Okay, ଏ ଚାରିଟା ଜିନିଷ ବିଷୟରେ ରାଇଟରଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ା ହେଉଥିଲା। This made her unhappy. କିନ୍ତୁ ଗ୍ରାଣ୍ଡ ମଦରକୁ ନା ଏ ଯେଉଁ ଲେସନ୍ ଗୁଡ଼ାକ ଶୁଣିଲା ପରେ ତାଙ୍କ ମନ ପୁରା ଦୁଃଖ ହେଇଗଲା। She could not help me with my lesson. Grand mother ଗାଁରେ ପଢ଼େଇଲା ବେଳେ ସିନା ସେ ପଢ଼େଇ ଦେଉଥିଲେ, ଲେସନ୍ରେ ସାହାଯ୍ୟ କରୁଥିଲେ, କିନ୍ତୁ ଯେତେବେଳେ ଏଇ ଯେଉଁ ଇଂଲିଶ ୱାର୍ଡ଼ ଗୁଡ଼ାକ ଗ୍ରାଣ୍ଡ ମଦରକୁ ଆସୁନଥିଲା, ତ ଏଇ ଯେଉଁ ରାଇଟରକୁ ସେ କିଛି ବି ହେଲ୍ପ କରିପାରୁନଥିଲେ। She did not believe in the things they taught at English school and was distressed that there was no teaching about God and the scripture. ତ ଗ୍ରାଣ୍ଡ ମଦରଙ୍କ ମାନେ ଗୋଟେ ଡିଷ୍ଟର୍ବ ହେଇଯାଇଥିଲେ ଯେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନା ଗଡ଼ଙ୍କ ବିଷୟରେ ପଢ଼ା ହେଉଛି ନା ସ୍କ୍ରିପ୍ଚର ବିଷୟରେ କିଛି ପଢ଼ା ହେଉନି। କାହିଁକି ନା ଏଇ ଯେଉଁ ଚାରିଟା ଲେସନ୍ ଯେଉଁ କହିଲେ ରାଇଟର, ସେ ଭିତରେ ଥିଲା କି ଗଡ଼ଙ୍କ ବିଷୟରେ କ'ଣ ଥିଲା କି ନାହିଁ? ସ୍କ୍ରିପ୍ଚର ଯେଉଁଟାକି ଧର୍ମଗ୍ରନ୍ଥ ଭିତରେ ବି କିଛି ନଥିଲା। ଓକେ, ତ ଏଇ ଯେଉଁ ଲେସନ୍ ଗୁଡ଼ାକ ପଢ଼ା ହେଉନଥିଲା ତାଙ୍କର ସ୍କୁଲରେ, କାହା ସ୍କୁଲରେ? ରାଇଟରଙ୍କ ସ୍କୁଲରେ। ତ ସେଇଟା କିଏ ଭାବୁଥିଲା? ଗ୍ରାଣ୍ଡ ମଦର ଭାବୁଥିଲେ। One day I announced that we were being given music lesson. ତ ଗୋଟେ ଦିନ ଆସିକି ରାଇଟର କହିଲେ ଆମ ସ୍କୁଲରେ ମ୍ୟୁଜିକ୍ ଲେସନ୍ ବି ପଢ଼ା ହେଉଛି, ହେଲା। ତ ଗୀତ ସଙ୍ଗୀତ ବି ପଢ଼ାଯାଉଛି ବୋଲି କୁହାଯାଉଛି। She was very disturbed. ତ ଯେତେବେଳେ ରାଇଟର କହିଲେ ମ୍ୟୁଜିକ୍ ଲେସନ୍ ପଢ଼ା ହେଉଛି ତାଙ୍କ ସ୍କୁଲରେ, ସେତେବେଳେ ପୁରା ଗ୍ରାଣ୍ଡମା ପୁରା ଡିଷ୍ଟର୍ବ ହେଇଗଲେ, ହେଲା, ପୁରା ରାଗିଗଲେ, ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। To her, music had lewd association. Okay, ତ ମ୍ୟୁଜିକ୍ ଥିଲା ତାଙ୍କ ପାଇଁ ଗୋଟେ ଲ୍ୟୁଡ୍ ଆସୋସିଏସନ୍ ମିନ୍ସ କ'ଣ? ଗୋଟେ ଭଲଗାର ଜିନିଷ, ବହୁତ ଖରାପ ଜିନିଷ। ଓକେ, ତ ତୁମକୁ ଏ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। କ'ଣ ଯେ according to grandmother, what do you mean by music lesson? ତ ମ୍ୟୁଜିକ୍ ଲେସନ୍କୁ ଗ୍ରାଣ୍ଡ ମଦର କ'ଣ କହୁଥିଲେ? ଲ୍ୟୁଡ୍ ଆସୋସିଏସନ୍ ବୋଲି କହୁଥିଲେ, ଯେଉଁଟାକି ଭଲ ଲୋକମାନଙ୍କ ପାଇଁ ନୁହେଁ। ଓକେ, ଯେଉଁଟାକି ଗୋଟେ ଭଲଗାର ଖରାପ ଜିନିଷ ବୋଲି ଗ୍ରାଣ୍ଡମା ବିଲିଭ୍ କରନ୍ତି। It was the monopoly of harlot and beggars. ତ ଏଇ ଯେଉଁ ସଙ୍ଗୀତ ଯେଉଁଟାକି କାହା ପାଇଁ ଥିଲା? ଗୋଟେ ହାର୍ଲଟ୍ ମାନଙ୍କ ପାଇଁ, ଯେଉଁଟାକି ଗୋଟେ ବେଶ୍ୟା ଆଉ ଗୋଟେ ଅଭଦ୍ର ଭଦ୍ର ଲୋକମାନଙ୍କ ପାଇଁ ନୁହଁ ବୋଲିକି କୁହାହେଉଥିଲା। ବେଶ୍ୟା ଆଉ ଭିକାରୀମାନଙ୍କ ପାଇଁ ଏଇ ଗୀତ, ଆଉ ଯେଉଁଟାକି not meant for the gentle folk, ଯେଉଁମାନେ ଜେଣ୍ଟଲ୍ ଫୋକ୍ ପାଇଁ ଏଇ ଗୀତଟା ସୁଇଟେବୁଲ୍ ନାହିଁ ବୋଲି ରାଇଟର ଗ୍ରାଣ୍ଡମା କହୁଥିଲେ। Okay, she had nothing but her silence meant disapproval. ତ ଗ୍ରାଣ୍ଡମା ଏଗୁଡ଼ାକ କିଛି କହୁନଥିଲେ, ହେଲା, ସେ କିନ୍ତୁ ଭାବୁଥିଲେ, ହେଲା। ସେ ତାଙ୍କର ଯେଉଁ ସାଇଲେନ୍ସ ଏକ୍ସପ୍ରେସନ୍ରୁ ରାଇଟର ସବୁ କିଛି ବୁଝି ଯାଉଥିଲେ। She rarely talked to me after that. ଯେତେବେଳେ କି ରାଇଟର କହିଲେ ଆମ ସ୍କୁଲରେ ମ୍ୟୁଜିକ୍ ଲେସନ୍ ପଢ଼ା ହେଉଛି, ତ ମ୍ୟୁଜିକ୍ ଲେସନ୍କୁ ଗ୍ରାଣ୍ଡମା କ'ଣ କହୁଥିଲେ? It is the lewd association and it is not for the gentle folk and it is for the harlot and the beggars. ଏଇଟା କହୁଥିଲେ ଗ୍ରାଣ୍ଡ ମଦର। ତ ତାଙ୍କୁ ଏଇ ଯେଉଁ ରାଇଟର ହେଇକି ଆମର ଗ୍ରାଣ୍ଡ ମଦରଙ୍କ ଭିତରେ ଧୀରେ ଧୀରେ ସମ୍ପର୍କଟା ଭାଙ୍ଗିବାରେ ଲାଗିଲା। ଓକେ, ତ ଦୂରେଇ ଯିବାରେ ଲାଗିଲା। When I went up to university, ତାପରେ ୟୁନିଭର୍ସିଟି ଜଏନ୍ ହେଲେ। ଦେଖ, ଫାଷ୍ଟ ସ୍କୁଲରେ ପଢ଼ୁଥିଲେ ୟୁନିଟ୍ 2ରେ, ଦେନ୍ ୟୁନିଟ୍ 3ରେ ଆସିଲେ। ଫାଷ୍ଟ ସ୍କୁଲ ମଟର ବସ୍ରେ ଗଲେ ସ୍କୁଲକୁ, ଦେନ୍ ସେ ଏବେ ଆସିଛନ୍ତି କେଉଁଠିକୁ? University. I was given a room of my own. ତ ପରହାପ୍ସ ସେମାନେ ଗୋଟେ ଘରେ ରହୁଥିଲେ, କିନ୍ତୁ ଆକୁ ସେପାରେଟ୍ ରୁମ୍ ଦିଆଗଲା। କାହିଁକି? ଏ ଯେଉଁ ୟୁନିଭର୍ସିଟି ହାୟର ଷ୍ଟଡ଼ି ପଢ଼ିବା ପାଇଁ ଗଲେ। The common link of our friendship was snapped. ତ ଯାହା ବି କମନ୍ ଲିଙ୍କ ଥିଲା, ସେ କମନ୍ ଲିଙ୍କ ବି କଟି କଟି ଗଲା। ସ୍ନାପ୍ଡ ମାନେ କ'ଣ? କଟିଯିବା। ଓକେ, ତ better to write the difficult word whatever I am giving under this. Okay, ତଳେ ମୁଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଦେଉଛି, ସେଗୁଡ଼ାକ ନୋଟ୍ ଡାଉନ୍ କର, ଯଦ୍ୱାରା ତୁମର ଭୋକାବୁଲାରୀ ସ୍କିଲ୍ ବି ଇମ୍ପ୍ରୁଭ୍ ହେବ। Okay, my grandmother accepted her seclusion with resignation. ଯେଉଁଟାକି ଗ୍ରାଣ୍ଡ ମା ନିଜେ ନିଜେ ମାନେ ଲୋନଲିନେସ୍, ଏକୁଟିଆ ରହିବାରେ ଶିଖିଗଲେ। ଓକେ, ଦେନ୍ ଯାହାକି ବିନା ଆଗ୍ରହରେ ହେଲେ, ତାଙ୍କୁ ଇଚ୍ଛା ଲାଗୁନଥିଲା, କିନ୍ତୁ ସେ ଧୀରେ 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 ଲୋନଲିନେସ୍କୁ ଆକ୍ସେପ୍ଟ କରିଗଲେ। କାହିଁକି? ଏଇ ଯେଉଁ ରାଇଟର ଯେଉଁଟାକି ତାଙ୍କ ସାଥିରେ ମିଶିବା ବହୁତ କମ୍ ହେଇଗଲା। ସେ ସ୍କୁଲକୁ ଯାଉଥିଲେ, ୟୁନିଭର୍ସିଟିକୁ ଯାଉଥିଲେ, ଯଦ୍ୱାରା ତାଙ୍କର ଟାଇମ୍ ବି ନଥିଲା। She rarely left her spinning wheel to talk to anyone. ଏ ଯେଉଁ ଗ୍ରାଣ୍ଡ ମଦର କ'ଣ କରୁଥିଲେ? କାହା ସାଥିରେ କଥା ନ ହେଇକି ଏ ସ୍ପାଇନିଂ ଦ ହ୍ୱିଲ୍ କରୁଥିଲେ, ଯେମିତିକି ଚିତ୍ରରେ ଦେଖାଯାଉଛି।
From sunrise to sunset, she sat by her wheel, spinning and reciting prayer. Sunrise to sunset means କ'ଣ? ସକାଳୁ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେଇ ଯେଉଁ ସ୍ପାଇନିଂ ହ୍ୱିଲ୍ ପାଖରେ ବସିକି ପୁରା ରିସାଇଟିଂ ପ୍ରେୟର କରୁଥିଲେ। ଦିନସାରା ଜପୁଥିଲେ ଆଉ ଦିନସାରା ଏଇ ଯେଉଁ ଅରଟକୁ ବୁଲାଉଥିଲେ। Only in the afternoon she relaxed for while to feed the sparrows. Only afternoon, ଖରାବେଳ ସମୟରେ ଟିକେ ସେ ରିଲାକ୍ସେସନ୍ ନେଉଥିଲେ। ସେ ଯେଉଁ ରିଲାକ୍ସେସନ୍ ଟାଇମ୍ରେ ବି ସେ କ'ଣ କରୁଥିଲେ? ଫିଡ୍ ଦ ସ୍ପାରୋସ୍। ଯେଉଁ ସ୍ପାରୋସ୍ ଗୁଡ଼ାକ ଆସୁଥିଲେ ଟାଉନରେ, ସେମାନଙ୍କୁ ଖାଦ୍ୟ ଦେଉଥିଲେ। Okay. While she sat in the veranda breaking up breads into little bites, hundred of little birds collected round her, creating the veritable bedlam of the chirping. ତ ଯେତେବେଳେ କି ଏଇ ଯେଉଁ ଗ୍ରାଣ୍ଡ ମା ଯେଉଁ ବ୍ରେଡ଼୍ ଖଣ୍ଡ ଖଣ୍ଡ, ଛୋଟ ଛୋଟ ଖଣ୍ଡ କରିକି ଫୋପାଡ଼ୁଥିଲେ, ସେ ଟାଇମ୍ରେ ମିଲିୟନ୍ସ, ବହୁତ ଗୁଡ଼ାଏ ବାର୍ଡ଼ସ୍ ଗୁଡ଼ାକ ଆସୁଥିଲେ, ଯିଏକି ଏଇ ଯେଉଁ କ୍ରିଏଟିଂ ଡିଫରେଣ୍ଟ ଟାଇପ୍ର ସାଉଣ୍ଡ ହେଲା, କିଚିରି ମିଚିରି ଶବ୍ଦ କରୁଥିଲେ। Okay, bedlam of chirping means କ'ଣ? କିଚିରି ମିଚିରି ଶବ୍ଦ କରୁଥିଲେ ଏଇ ଯେଉଁ ସାଉଣ୍ଡ, ଯେଉଁ ବାର୍ଡ଼ସ୍ ଗୁଡ଼ାକ। Okay. Some came and perched on her legs. ଆଉ କେତେଟା ବାର୍ଡ଼ସ୍ ଆସୁଥିଲେ, ଯେଉଁଟାକି ପର୍ଚ ମିନ୍ସ କ'ଣ? ବସି ଯାଉଥିଲେ, ମାନେ ଲେଗ୍ସରେ ବସି ଯାଉଥିଲେ, ଆଉ କେତେଜଣ ସୋଲ୍ଡର୍ସରେ ବସି ଯାଉଥିଲେ, ଆଉ କେତେଜଣ ହେଡ଼୍ ଉପରେ ବି ବସି ଯାଉଥିଲେ। ହେଲା, ଏଇ ଯେଉଁ ବାର୍ଡ଼ସ୍ ଗୁଡ଼ାକ। Some even sat on her head and some her shoulders. Okay, ସୋଲ୍ଡର୍ସରେ ବି ବସୁଥିଲେ ବାହୁରେ, ଆଉ କେତେଜଣ ହେଡ଼୍ରେ ବି ବସି ଯାଉଥିଲେ। She smiled but never shooed them away. କିନ୍ତୁ ତାଙ୍କୁ ଏଇ ଯେଉଁ ଗ୍ରାଣ୍ଡ ମା କେବେ ବି ପଳା ବୋଲି କହୁନଥିଲେ। କାହାକୁ? ଏଇ ଯେଉଁ ବାର୍ଡ଼ସ୍ ଗୁଡ଼ାକୁ। ଓକେ, ସେ ଖୁସିରେ ଆକ୍ସେପ୍ଟ କରୁଥିଲେ। It used to be the happiest half hour of the day for her. ତ ସବୁଠୁ happiest hour, okay, half hour, okay, ସେଇ ଯେଉଁ ଅଧଘଣ୍ଟା ଆଫ୍ଟରନୁନ୍ର, ଯେଉଁଟାକି ଗ୍ରାଣ୍ଡ ମାକୁ ବହୁତ ହ୍ୟାପିନେସ୍ ଦେଉଥିଲା। ଓକେ, ଏଇ ଯେଉଁ ଲାଷ୍ଟ ଯେଉଁ ପାରାଗ୍ରାଫଟା ମୁଁ ପଢ଼େଇଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଯେତେବେଳେ କି ରାଇଟର ୟୁନିଭର୍ସିଟିକୁ ଗଲେ, ତାଙ୍କ ରିଲେସନସିପ୍ ପୁରା କଟି ଯାଇଥିଲା। ହେଲା, ବହୁତ କମ୍ ଟାଇମ୍ ସେମାନେ ମିଶୁଥିଲେ। ଆଉ ଆମ ଗ୍ରାଣ୍ଡ ମା ଯେଉଁଟାକି ତିନିଟା କାମ କରୁଥିଲେ ଏଇ ଯେଉଁ ଟାଇମ୍ରେ, କ'ଣ କ'ଣ କରୁଥିଲେ ସେ? ସ୍ପାଇନିଂ ଦ ହ୍ୱିଲ୍, ଓକେ, ଅରଟ ଚଲାଉଥିଲେ, and reciting the prayer. Okay, ଦୁଇ ନମ୍ବର କ'ଣ ୱାର୍କ କରୁଥିଲେ? ରିସାଇଟିଂ ଦ ପ୍ରେୟର। ଆଉ ତିନି ନମ୍ବର କ'ଣ? Feeding the sparrow. Okay, what are the things the grandma doing while in the day sunrise to sunset? ଯଦି କୋଶ୍ଚିନ୍ ଆସେ, ତାହେଲେ ଏଇ ଆନ୍ସର୍ଟାକୁ ଲେଖିବ ତମେ। କ'ଣ କ'ଣ କରୁଥିଲେ? Spinning the wheel, reciting the prayer and feed the sparrows. ଆଉ ସବୁଠୁ ହ୍ୟାପିଏଷ୍ଟ ଆୱାର କେଉଁଟା ଥିଲା? ଯେତେବେଳେ କି ସେ ଫିଡ୍ କରୁଥିଲେ କାହାକୁ? ଏ ଯେଉଁ ସ୍ପାରୋ ଗୁଡ଼ାକ। କ୍ଲିଅର? ତ ଏତିକି ଥିଲା ଆମର ୟୁନିଟ୍ 3। ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ତୁମକୁ ଷ୍ଟୋରିଟା ପୁରା ମନେ ପଡ଼ିଯିବ, ରିକଲ୍ ବି ହେଇଯିବ। Thank you so much for watching this. Question answer ଅଛି ଡେସ୍କ୍ରିପସନ୍ ବକ୍ସରେ, ସୋ ତ ନୋଟ୍ ଇଟ୍ ଡାଉନ୍ ଆଉ ପ୍ରାକ୍ଟିସ୍ କର for the examination. Thank you so much.